ର ର ର, ବୁଢ଼ାକେ ଡାକିଛୁ ର। ବୁଢ଼ା ବୁଢ଼ାକେ ଦେଖ, ବୁଢ଼ାକେ ଦେଖ। ଆଟା ଆଟା ଆସିଲା କା?
ଆମର ତୁରାଜ କରୁ ଆଗା ମନପଡ଼ାର ସେ ଆଜ୍ଞା ମଧ୍ୟ ରାଧା ଏବଂ ବାଣୀ କଲା କିଛି ଭାତୃତ୍ୱ ଅର୍ପଣ କରିଛନ୍ତି।
ହଁ।
ଭଗବାନ ତାଙ୍କୁ ଦେଖନ୍ତୁ।
ହରି ବୋଲ।
ସେ ବାପା କଣ ଆସି କାଁ ଥିବା ତାଙ୍କର ଆଶୀର୍ବାଦ ଆମର ଉପରେ ଆଉ ଥରେ ତାଙ୍କର
ହରି ବୋଲ।
ଦେଖ ବୁଢ଼ା, ଦେଖ ଦେଖ।
ମାମା ହେଇଛି ବାବା ଶୁଣୁଛ?
ବାପା ନି ଶୁଣିଲେ କାଁ ହେଲା ବାପା?
ଅନ୍ଧାରେ ନାଇଁ ଶୁଣବାର ଯେ ବାବୁ। ଆଗୋ ସୁରୁ ନାରୀ ତୋର ମନ ଜାନି ଗା, ତୋର ମନ ଜାନି ରେ, ତୋର ମନ ଜାନି।
ଆଚ୍ଛା।
ମୁଡ଼କେ ରିବିନ ଫିତା ଗୁଡ଼କେ ଆନି ଦେଇଛେ ଚରପଚର।
ସରପଞ୍ଚ ବୋଲେ କାଣା?
ଚରପଚର ବୋଲେ ନାଇଁ ଜାନ ଏ ବାବୁ? ମୁଇଁ ତ ଜଙ୍ଗଲି ଡିପାର୍ଟମେଣ୍ଟ। ହଁ, ଚରପଚର ବୋଲେ ନାଇଁ ଜାନେ ବାବୁ?
ନାଇଁ ଜାଣ।
ସେ ଯେନ୍ ସମୟ ହେବାରଟା ଦୁମ ଦୁମ।
ସମୟ ହେବାର ଟାଟା ହିଲ୍ ହିଲ୍ ସିଣ୍ଡେଲ ହୋ।
ସିଣ୍ଡେଲ।
ସେ ସମୟ ହେସନ୍ ଯେ।
ହଁ, ସେ ନନୀ ମାନେ ଯେ ସମୟ ହେସନ୍ ଯେ।
ହେଟା।
ହଁ।
ସିଣ୍ଡେଲ ସିଣ୍ଡେଲ।
ସେଣ୍ଡେଲ। ଆଗୋ ସୁରୁ ନାରୀ ତୋର ମନ ଜାନି ଗା, ତୋର ମନ ଜାନି ରେ, ତୋର ମନ ଜାନି।
ହଁ।
ମୁଡ଼କେ ରିବିନ ଫିତା ଗୁଡ଼କେ ଆନି ଦେଇଛେ ହିଲ୍ ଚପଲ।
ହଁ।
କାହିଁ ଗଲୁ ଆରେ ଜଗମଲ?
କାହିଁ ଗଲୁ ଆରେ ଜଗମଲ ଜଗମଲ?
ତୋତେ ଡାକୁଥିଲି ପରେ ପରେ। ଅନ୍ଧାରେ ନାଇଁ ଶୁଣଲେ ଯେ ବାବୁ। ଆରେ ଆମର ଶମ୍ଭୁ ଭାଇ ଆଉ ତାଙ୍କର ସାଙ୍ଗେ ଆମର ଆଉ ଜଣେ ଭାଇ ଚନ୍ଦ୍ରସେନ କଳା ଲେଖି କେତେ କୋଟି ଟଙ୍କା ଅର୍ପଣ କରିଛନ୍ତି। ବୋଲାନ ଦେବା।
ହରି ବୋଲ।
ଦୁଃଖ ଯାଇ ସୁଖ ପ୍ରାପ୍ତ ହେବ ବୋଲାନ ଦେବା।
ହରି ବୋଲ।
ଆଉ ଥରେ ପ୍ରେମ ସେ।
ହରି ବୋଲ।
କେତେ ଆଶା କରି ଧନ।
ତାପରେ ଆମ ବେଶ ଧରିଛ।
ହଁ।
ମାଙ୍କର ପାନିର ପେପର ଦାନ୍ତ ଯୁଗର କୁଶେର ଅଗି ଗଛର ମଦାନ ଉଠ ବୋଲେ ଉଠନ ନେଇ।
ହଁ।
ଆର୍ କଣା ଭଙ୍ଗା କେ ଚୁଟନ ନେଇ ମନୁଷ ଗୁଡ଼େ ଥିଲା କାଁ ଚ କରବା।
ଏ ବା ଜତକିଲା ରେ ବାଗେ।
ବାବୁ ଅନ୍ଧାରେ ଏ କନ୍ୟା କା ବୋଲୁଛେ? ଏ ବୁଢ଼ାକେ ଦେଖ, ବୁଢ଼ାକେ ଦେଖ, ମତେ ବିହା ହେଲା ପସନ୍ଦ କଲା ରେତେ ମୋର ଭିତରେ କାଁ ବୋଲୁଛେ? ରଙ୍ଗ ବିଜ ବାଦାମ ଗୁଡ କଣା ଭଙ୍ଗା ନେ ଚୁଟୁ ବୋଲୁଛେ।
ଇଆଡ଼େ ସିଆଡ଼େ ଯିବାନି ନ।
ହଁ। ହଁ, ସର୍ଟକଟରେ କହିଦେମା ତ। ହଁ।
ହେ ଇନ୍ଦ୍ର ଭଗବାନ।
ଛାତେ କାମ ଧାକ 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 ଧାକ।
ଏ ହେ କାଁ ବଲବା? ଆଇଲା ରେ ଭଗବାନ ତୁମ ଠାନେ আমার ମନ ଆଇଲା ରେ ମହୁଲ କୁଟି ନେ ବୋଲେ ଦିନେ ମାଗିଟି। କାଇଁ ରହ ଲଗାଲୁ ରେ ସଜନୀ, କାଇଁ ରହ ଲଗାଲୁ ରେ ସଜନୀ, ତୁମ ଠାନେ ଫସିଗଲା ମନ। କାଇଁ ରହ ଲଗାଲୁ ରେ ସଜନୀ, ତୁମ ଠାନେ ଫସିଗଲା ମନ।
ପରୀକ୍ଷା ହେଇଥିଲା।
ଆଚ୍ଛା, ଆଚ୍ଛା।
ସେଇ ମଧ୍ୟରେ ରାଧା ମଧ୍ୟ ଥିଲେ।
ହଁ।
ସେ ସମୟରେ କାଣା ହେଇଥିଲା ଜାଣିଛ?
ହେଇଥିଲା?
ସେ ସତୀତ୍ୱ ପରୀକ୍ଷାରେ ରାଧା ବି ପରୀକ୍ଷା ଦେଇଥିଲେ।
ହଁ।
ଶ୍ରୀକୃଷ୍ଣଚନ୍ଦ୍ର ଜାଣିପାରିଲେ।
ହଁ।
କାଁ ବୋଲି ଜାଣିଛ?
କାଁ ବୋଇଲେ?
ଯେ ରାଧା ତ ମୋର ଔରସରୁ ଦୁଇଟା ଛୁଆ ଜନ୍ମ କରିଛନ୍। ଯଦି ଏମାନେ ସତୀତ୍ୱ ପରୀକ୍ଷା ଦେବେ ବୋଲେ ଅସତୀ ରୂପେ ଗଣିତ ହେବେ।
ହଁ।
ତାଙ୍କର ମନୁଷ୍ୟ ନପୁଂସକ।
ହଁ, ହଁ।
ତାଙ୍କର କିଛି କଲମ ଅଛେ ସାଇ ନେଇନ।
ଛାପ ପାଇଲେ।
ଲଙ୍ଗଳ ହେଲେ ବୁଦ୍ଧିଟା।
ହଁ, ହଁ।
ବୋଇଲେ ଗୋ, ସେ ସମୟରେ କାଣା କଲେ ଜାଣିଛ?
ହଁ, ହଁ। କରିଥିଲେ?
ନିଜେ ଯାଇକି ଦୁଇଟା ଛୁଆକେ ମାରିଦେଲେ।
ହଁ।
ବନ୍ଧ୍ୟା ସ୍ତ୍ରୀ ପୁରୁଷ ମାନେ ଜାଣିଛନ୍ ଛୁଆ ପିଲା ଦୁଃଖ।
ହଁ, ହଁ।
ବନ୍ଧ୍ୟା ମା ବାପା ମାନେ ଜାଣିଛନ୍ ଛୁଆ ପିଲା ଦୁଃଖ।
ହଁ।
ଯେ ଛୁଆ ଗୋଟେ ପାଇକରି ହରାଲେ କେନ୍ତା ଲାଗ୍ସି। ସେ ସମୟରେ ଏଇ ତମର ଭେଜା ଜୟ ହେବାର ଟିକେ।
ହଁ, ଏ ଲୋ, ଏ ଭେଜା।
ମୁଇଁ କାଏଁ ଦୋଷ କଲି ରେ ସାଥୀ, ମତେ ଭୁଲି ଯାଉଛୁ।
ମତେ ଧୋକା ଦେଲୁ ଯେ।
ହେ ମୁଇଁ କାଏଁ ଦୋଷ କଲି ଗୋ ରାଜା, ମତେ ଭୁଲି ଯାଉଛୁ। ମୁଇଁ କାଏଁ ଦୋଷ କଲି ରେ ସାଥୀ। ନାଇଁ ମାଗି ବଙ୍ଗଲା ଗାଡ଼ି, ନାଇଁ ମାଗି ତାଇ ଧନ, ଦିଲ ଦେଇ ଟିକେ ଦିଲ ମାଗିଥିଲି, ମାଗିଥିଲି ଟିକେ ମନ। ଇଟା କାଣା କଲୁ, ଭୁଲି ଗଲୁ, ଛାଡ଼ି ଦେଲୁ ରେ ଛେଲା। ଦିଲ ମୋର୍ ରେ, ଜାଣେ ଚୋଟ ବାଜିଗଲା। ଦିଲ ମୋର୍ ଗଲା ରେ, ଜାଣେ ଚୋଟ ବାଜିଗଲା। ଖୁଜି ନୁରି ପାଇଥିଲି ତତେ ରେ, ଧନରେ ସୁନାରେ, ଆଖି ପାନି ପିଆଲୁ ମତେ। ଖୁଜି ନୁରି ପାଇଥିଲି ତତେ ରେ, ଧନରେ ସୁନାରେ, ଆଖି ପାନି ପିଆଲୁ ତତେ। ତତେ ନାଇଁ ଦେଖିଲେ, କଥା ନାଇଁ ହେଲେ, କେନ୍ତା ଛାଡ଼ି ରହିମି ରେ ଛଏଲା। ଦିଲ ମୋର୍ କାଟା ହେଇଗଲା ରେ, କଳଜାନେ ଚୋଟ ବାଜିଗଲା। ଦିଲ ମୋର୍ କାଟା ହେଇଗଲା ରେ, କଳଜାନେ ଚୋଟ ବାଜିଗଲା। ଆଏ ନନି, ତୁମ ଦାଦାକେ ପଚରା ହେଲା କେଁ ବୋଲସି? ଆଗ ହେଲା କେଁ? ପଚରା ତୁମ ଦାଦାକେ।
ହେଲା କେଁ?
ହଁ।
ହେଲା।
ଇଟା କେନ୍ ପୁରାଣ ଥି ଲେଖା ଅଛେ?
ଅଣ୍ଡକୋଷ ପୁରାଣ ଆମର ଆମର ସେ ଦୁର୍ଗା ପୁରା ଗୁରୁ ଲେଖିଛନ୍।
ଆଟା ନାଇଁ ଚଲେ, ଯେନ୍ଟା କହିବୁ ଅରିଜିନାଲ କହିବୁ, ପୁରାଣରେ ପ୍ରମାଣ ଦେଇ କରି କହିବୁ।
ସତେ ବୋଲଛ?
ହଁ।
ମାମା, ଏମା ଶୁଣ ହେ ନାଗର, ପ୍ରଶ୍ନର ଉତ୍ତର ତ ଆଗେ ଦେଉଛି କହି। ଓ ଶୁଣ ହେ ନାଗର, ପ୍ରଶ୍ନର ଉତ୍ତର ତ ଆଗେ ଦେଉଛି କହି।
ତମ ଚଲଟିଆ ଉଠିଥିଲେ ଠିକ ଥିଲା ନା ଭାଇ।
ଶ୍ରୀକୃଷ୍ଣଙ୍କର ସୁଦୁଇଟି ସନ୍ତାନ ମାମୁକ, ଶ୍ରୀକୃଷ୍ଣଙ୍କର ସୁଦୁଇଟି ସନ୍ତାନ ଆ ଜନ୍ମ କରିଥିଲି ମୁହିଁ ଗୋ ନାଗର, ଜନ୍ମ କରିଥିଲି ମୁହିଁ, ଜନ୍ମ କରିଥିଲି ମୁହିଁ ଗୋ ନାଗର, ଜନ୍ମ କରିଥିଲି ମୁହିଁ। ଆଗ ମାମୁ, କେନ୍ତା ଅଛି ଜାଣିଛ? ଶୁଣ ହେ ନାଗର, ପ୍ରଶ୍ନର ଉତ୍ତର ତ ଆଗେ ଦେଉଛି କହି। ଶ୍ରୀକୃଷ୍ଣଙ୍କର ସୁଦୁଇଟି ଛୁଆ ଜନ୍ମ କରିଥିଲି ମୁହିଁ।
ହଁ, ଶ୍ରୀକୃଷ୍ଣ ତମେ ଦୁଇଟା ଛୁଆ ଜନ୍ମ କରିଥିଲ, ସେ ଛୁଆମାନଙ୍କର ନାଁ?
ହଏ ହଏ, କେନ୍ ଜାଗାରେ ଜନ୍ମ କରିଥିଲ?
କେନ୍ ଜାଗାରେ ଜନ୍ମ ହେଇଥିଲେ?
ହଁ, କେନ୍ ଜାଗାରେ ଜନ୍ମ କରିଥିଲ?
ମା, ବର୍ଷା ହଉଥିବ ଜୋରେ ବେଲେ ଆର୍ ଆର୍ ବୋଲଛୁ ନି ପହଞ୍ଚ ନା।
ହଁ, ସମ୍ବଲପୁରୀ
ନନି ଲୋ, ଏ ନନି, କେନ୍ ଜାଗାରେ ସେ ଛୁଆଙ୍କ ଜନ୍ମ ହେଇଥିଲ?
ହଁ।
ଇମା ଦିନେ ସେ ମାଧବୀ ଲତା ବନରେ ଆମ୍ବ ଦୁଇଙ୍କ ରହସ୍ୟ କାଳେ, ଦିନେ ମାଧବୀ ଲତା ବନରେ ଆମ୍ବ ଦୁଇଙ୍କ ରହସ୍ୟ କାଳେ ଆ ଜନ୍ମିଲେ ଦୁଇଟି ନନ୍ଦନ।
ହଁ। କିଏ କିଏ?
ଇମା ଜନ୍ମିଲେ ଦୁଇଟି ନନ୍ଦନ, ମତେ ଶ୍ରୀକୃଷ୍ଣ ତ ଦେଇଥିଲେ ପ୍ରାଣ ଧନ, ତାଙ୍କୁ ଧରିଲି।
ହଁ।
ଆଗ ସେ ଛୁଆମାନଙ୍କର ନାଁ କାଣା ଜାଣିଛ?
କାଣା ଥିଲା?
ଇମା ସେ ସୁତର ନାମ ପ୍ରବଳ ପ୍ରବୀଣ ମତେ ଶ୍ରୀକୃଷ୍ଣ ତ ଦେଇଥିଲେ।
ଗୋଟେ ଅଲଗା ଲାଗୁଥିଲା ଆଜି।
ସେ ସୁତର ନାମ ପ୍ରବଳ ପ୍ରବୀଣ ମତେ ଶ୍ରୀକୃଷ୍ଣ ଦେଇଥିଲେ।
ଆଚ୍ଛା,
আর ପ୍ରକୃତି ବଳରେ ତାଙ୍କୁ ସଂହାରିଣ।
ମାରି ଦେଇଥିଲେ।
ହଁ ହଁ
ତମେ ମତେ ମାରିଲା ବୋଲଛ, ତୁମେ ନି ଜାଣ ଗୋ।
ହଁ। କେନ୍ତା?
ତୁମେ ମନୁଷ୍ୟ ଥିଲେ ଜାଣ ତମେ ରଙ୍ଗ ଭାତ ପରେ ଦେଲେ ଖାଉଛ আর ଗଗଷ୍ଟରେ ଡେରା ବାନ୍ଧୁଛ, ତମେ କା ଜାନବ କି?
ହଁ। ଆରେ।
ଗୋଷ୍ଠୀ
ଢାପା କେଁ ଆଇବା ଅଜୟ ମନା ନାଇଁ।
ନନୀ ରୋ, ଏ ନନୀ, ନନୀ କେନ ବୋଲଛ?
ହଁ।
ରାଧା ଅସତୀ ନୁହେଁ ସେ କି ରାଧା ବିତତି ନୁହେଁ ସେ।
ହଁ।
ଯେତେବେଳେ ରାଧା ବନ୍ଧ୍ୟା ରୂପେ ରହିଥିଲେ, ଦୂତୀ ସାଙ୍ଗେ ରାଜ କଲା ବେଳେ ଶ୍ରୀକୃଷ୍ଣ ଭାବିଥିଲେ, ମୁଇଁ ଦୂତୀ କେତେ ଛୁଆ ଦୁଇଟା ଦେଇଛେ, ମୋ ରାଧାକେ ବନ୍ଧ୍ୟା ଜନ୍ମରୁ ମୁକ୍ତି କରିବି ବୋଇଲେ।
ହଁ। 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 କର୍ମୀ।
ସେମାନେ ମାଧବୀ ଲତା ବନରେ ଦିନେ ରାସ କରିଥିଲେ।
ଆଚ୍ଛା।
ସେଇ ରାସ ଯୋଗରୁ ଦୁଇଟା ଛୁଆ ଜନ୍ମିଥିଲା।
ଛୁଆମାନେ।
ସେ ଛୁଆମାନଙ୍କର ନାମ ଜଣେ କହୁଛନ୍ ପ୍ରବଳ আর ଜଣେ କହୁଛନ୍ ପ୍ରବୀଣ।
ହଁ। ପ୍ରବୀଣ।
ସେ ଛୁଆମାନେ ଜନ୍ମିଥିଲେ।
ହଁ।
ଯେତେବେଳେ ରାଧାଙ୍କ ସତୀତ୍ୱ ପରୀକ୍ଷା ହେଲା,
ହଁ।
କେନ୍ ରେ ତାର ଗୋଡ଼ କେ କା ଦେଖାଉଛି, ତାର ମୁହଁ ମନକେ ଦେଖାଯାଏ।
କାଁ ବୋଲି କରି ସତୀତ୍ୱ ମାନେ ଏଟା କରାହେଲା? କାଁ ବୋଲି କରି?
ନାଇଁ, ଏବେ ଦେଖି ହେଇଗଲା ମୁଇଁ କଣ।
ହଁ। ହଁ।
କାନ୍ତି ଲାଗି ସତୀତ୍ୱ ରଖିଥିଲା?
ହଁ।
ଆଗ ମାମ, ଯେଉଁ ନାରୀ ସତୀ ହଉଥିବ ସେ ଚିତ୍ରକୁଣ୍ଡରେ ଜଳ ଆଣିବ, ସେଇ ଜଳ ଗାଧୋଇଲେ ଶ୍ରୀକୃଷ୍ଣଙ୍କ ଜର ଛାଡ଼ିବ ବୋଲି ବୈଦ କହିଥିଲେ।
ଆଚ୍ଛା।
ରସିକ ସାହୁ ଯେନ୍ ଗୁରୁ ରସିକ ସାହୁ କହିଥିଲେ।
ହଁ।
ତେଣୁ ସମ୍ରାଟ।